କେନ୍ଦୁଝର ଜିଲା ପାଟଣା ବ୍ଲକରେ ଘଟିଯାଇଛି ଅଭାବନୀୟ ଘଟଣା। ସୂଚନା ଅନୁସାରେ ପାଟଣା ବ୍ଲକ ଚେମଣା ପଞ୍ଚାୟତର ଭୃଙ୍ଗରାଜପଶି ଗ୍ରାମର ଦେବଶର୍ମା ମୁଣ୍ଡାଙ୍କ 2 ବର୍ଷର ପୁଅ ରଞ୍ଜନ ମୁଣ୍ଡା ଘର ନିକଟରେ ଖେଳୁଥିବା ସମୟରେ କେହି ନୃଶଂସ ତାଙ୍କର ଯୌନାଙ୍ଗ କାଟି ସେଠାରୁ ପଳାଇଥିଲେ। ରକ୍ତ ଚୁଡ଼ବୁଡ଼ୁ ଅବସ୍ଥାରେ ତାଙ୍କୁ ପ୍ରଥମେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ଏଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏହି ନୃଶଂସ କାଣ୍ଡ ଭିଆଇଥିବା ଦୁର୍ବୃତ୍ତଙ୍କୁ ଧରି କଠୋର ଦଣ୍ଡ ଦେବା ପାଇଁ ତୁରୁମୁଙ୍ଗା ପୋଲିସ ନିକଟରେ ଦାବି କରିଛନ୍ତି ଅଞ୍ଚଳବାସୀ।
ମାଉସୀ, ଆପଣଙ୍କ ନାଁଟା?
କୁନି ମୁଣ୍ଡା।
କ'ଣ ହେଇଥିଲା ଟିକେ କୁହନ୍ତୁ।
ସିଏ ତ ଆମେ ତ ଘରେ ନଥିନୁ, ଛୁଆ ତ ଖେଳୁଥିଲା। ଖେଳୁ ଖେଳୁ ବି ଆଉ କୋ ଲୋକ ବି ଆସିକିରି କାଟିଦେଲା, ଆମେ ଜାଣିପାରୁନି। ଆରେ ନିଜେ ଛୁଆ ତ କାଟି ହେଇପାରୁନି, ସିଏ କୋଉ ଲୋକଟା କାଟି ଦେଇଛି, ଆମର ଅନୁମାନ ସେଇଆ। ଅନୁମାନଟା ସେଇଆ। ନିଜ ଛୁଆ ଗୋଟେ କାଟି ହେବ କି ନା ଆଉ ଗୋଟେ ଛୁଆ କାଟିଦେବ? ସେତେବେଳେ ଛୁଆଟା ଚିଡ଼ିବ ନାହିଁ? ଆରେ ବଡ଼ ଲୋକ କାଟିକିରି ତାକୁ ଫିଙ୍ଗି ଦେଇକିରି ସିଏ ପଳେଇଛି। ସେଇଟା ଆମର ପୁରା ବିଶ୍ୱାସ। ହଁ।
ଯେ ହେଉଛି, ଆପଣ ତ ଦେଖିନାହିଁ?
ଦେଖି ନାହିଁ।
ତୁରୁମୁଙ୍ଗା ପୋଲିସ ଆଜି ଆସିଥିଲେ?
ହଁ, ଆଜି ଆସିଥିଲେ।
ଯାହାକୁ ଆପଣମାନେ ସନ୍ଦେହ କରୁଥିଲେ ନେଇଯାଇଛନ୍ତି?
ନେଇଯାଇଛନ୍ତି। ଯାହାକୁ ବି ସନ୍ଦେହ ରଖିଥିଲୁ ତାକୁ ନେଇକି।
ବିଷୟରେ ମୁଁ କହୁଛି, ଛୁଆର ଯେଉଁ ଜୀବନ ନଷ୍ଟ, ଭୁରୁମରାଜି ଗାଁ ଗ୍ରାମର ଲୋକ ଟୁନା ମୁଣ୍ଡା ଛୁଆକୁ ଜୀବନ ଘର ନଷ୍ଟ କରିଦେଇଛନ୍ତି। ଯିଏ ବି ହାଣୁନ୍, ମୁଁ ଦେଖିନାହିଁ, ମାନେ ଶୁଣିକିରି ଯାହା କହୁଛି।
କିନ୍ତୁ ଆପଣ ଦେଖିଥିଲେ ତ ସେଇ ଛୁଆକୁ?
ନାଇଁ, ଛୁଆକୁ ମୁଇଁ ଆସିକି ଦେଖିନାହିଁ।
ଦେଖିନି?
ହଁ, ଗାଡ଼ିଟା ଆସିଲା ଜାଣିଛି।
ସେତିକି ତ?
ଯେତିକି ଜାଣିଛି ମୁଁ ସେତିକି କହିବି।
ହଁ, ଠିକ୍।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।